ବନ୍ଦେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମବରମ।
ହଁ।
ये ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ ନମଃ। ଆ
ହେ ହେ ହା ହା।
ଗଣେ
ଚଲେ।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନଗର ଦେବಂ।
ହଁ।
ହେ ପଞ୍ଚ ଦେବ ନମସ୍ତୁତେ। ଆ ଆ
ହା ହେ ହେ।
କସ୍ତୁରୀ କସ୍ତୁରୀ ତିଳକಂ ଲଲାଟପଟେ ବକ୍ଷସ୍ଥଳେ କୌସ୍ତୁଭ୍ୟಂ ନାସାଗ୍ରଦବମୁକ୍ତି ବେଣୁଙ୍କରେ କଙ୍କଣମಂ ସର୍ବାଙ୍ଗେ ହରି ଚନ୍ଦନ କଣ୍ଠେ ଶ୍ରୀ ହାରାବଳି ପରିବେଷ୍ଟିତಂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି।
ହଁ।
ଆ ଶ୍ରୀ ହରି।
ହା ହେ ହେ ହା ହା।
ହେଲେ ମାଷ୍ଟର ବାବୁ, ଆଜି ଆମର ଏ ପବିତ୍ର ପୀଠ, ଇଏ ଗାଁର ନାଁଟା ମୁଁ ଜଣା ନାହିଁ।
ହଁ। କଇମ।
ହଁ, କଇମଙ୍ଗ ଗ୍ରାମରେ ଏ ଯୋଉ ବାପାଙ୍କର ଅନ୍ତିମ ସଂସ୍କାର କରାଯାଉଛି, ବାପାଙ୍କ ପାଇଁ କିଛି ହରିନାମ, କିଛି ନାମ, କିଛି ସଂକୀର୍ତ୍ତନ, କିଛି ପୁରାଣ ମାଧ୍ୟମରେ ପରିବେଷଣ କରିବାକୁ ପ୍ରମିତ ହେଇଛି।
ହଁ। ହଁ। ହଁ ହଁ। ହଁ।
ଏଣୁକରି ଆମେ କଣ କରିବା?
କଣ?
ଭଗବାନଙ୍କର ଆଶ୍ରୟରେ ଆଶ୍ରୟ ନେଇ ଆମର ଗନ୍ତବ୍ୟ ପଥରେ ଆମେ ପଥିତ ହେବା।
ହଁ। ଠିକ ହବା।
ନା ନାଇଁ?
ହଁ।
ହେଲେ ଏଣୁ କରି ବାପା, କୋ ଦେବତାର ଆଶ୍ରୟ ନେବା?
ଆଜ୍ଞା। ଆମେ କୋ ଦେବତାର ଆଶ୍ରୟ ନେବା?
ଆରେ ବାପା, ଛାମୁଟିଆର ଆଶ୍ରୟ ନେଲେ ହେଇଯିବ ରେ?
ହଁ।
ହେଇଯିବ?
ହଁ।
ବର୍ଷା ହେଲାଣି, ପାଣି ପଡିବନି?
ହଁ।
ନାଇଁ କି?
ହଁ।
ହେଲେ ବାବୁ, ତୁ ଟିକେ ତେଣ୍ଡିଆଟା ଧରତା, ମୁଁ ଶଗଡ଼ ଚଲଉଛି।
ଆଜ୍ଞା। ହଁ, ମୁଁ ତମ ଧରିଛି, ତମେ ଚଲ।
କଣଟା ଧରୁଛୁ?
ଏ ତେଣ୍ଡିଆଟା।
ଆସିନୁ କହୁନୁ, ଧରଛି ବୋଲୁଛୁ। ହେ ଗଣପତି
ହଁ।
ଗଜାନନ,
ଆଚ୍ଛା।
ଧବଳେ ଗଜ ବଦନ ହେ ବିଘ୍ନେଶ୍ୱର ଗଜାନନ,
ହଁ।
ଗଣପତି ଗଜାନନ ଧବଳେ ଗଜବଦନ ଗଣପତି ଗଜାନନ।
ଆଗକୁ ଆଗ ଆସିକି କହୁଥ।
ଆହେ କହଇ ଚୈତନ୍ୟ ନନ୍ଦ, ମୁଁ ପାପୀ କୁଳେ ନରେନ୍ଦ୍ର। ଆହେ ତୁମ୍ଭ ନାମ ଜପି ଜପି, ପ୍ରଭୁ ତୁମ୍ଭ ନାମ ଜପି ଜପି, ଆହେ ଯାଉ ମୋ ଛାର ଜୀବନ ଗଣପତି ଗଜାନନ। ମାଷ୍ଟର ବାବୁ, ଆମର ଇଏ ଯୋଉ ବାପାଙ୍କର ଆଜି 11 ଦିନ ଅର୍ଥେ ପୁରାଣ ଲାଗିଛି, ସେ ଗଣେଶ ମହାପ୍ରଭୁ ତାଙ୍କର ପିଣ୍ଡଙ୍କୁ ମୁକ୍ତିଦାନ ଦିଅନ୍ତୁ, ବୋଲନ୍ତୁ ଆନନ୍ଦ ଏକ ବାର।
ହରି ବୋଲ।
ଏ
ତମେ ଇଆଡ଼େ ଆସ।
ଏ ଆଗକୁ ଟିକେ ଆସ। ହଁ।
ତମେ କାହାକୁ ଡାକିଲ? ବାପାକୁ ଡାକିଲ?
ବାପାକୁ।
ମା ନ ଡାକେ, ମା ରାଗିଏ।
କଣ ପାଇଁ?
ମା ଦେବେନି।
କିଏଟା ଦେବେନି?
ଖାଇବାକୁ ରାନ୍ଧିକି ଦେବେନି। ମା ଟିକେ ଡାକତି।
କେତେ ମହାପ୍ରଭୁ ଘଣ୍ଟ ନେଇଛ?
କାଇଁ ମହାପ୍ରଭୁ ଟିକେ କାଢ।
ହଉ ସୁନ୍ଦରୀ, ସୁନ୍ଦରୀ। ଓ ମୋର ଟିକେ ନାଗି ଯାଉଛି ତ।
କଣ ପାଇଁ?
ପାଟିଟା।
ପାଟି କାନ୍ ଲାଗିଛ?
ପବନ
ହଉ ଏ ବନ୍ଦାଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତରୁ ଜାତ କଲେ ପଦ୍ମ। ଆଗୋ ବାୟକ ଚିନ୍ତିଲେ ମାଗୋ ବାଦ୍ୟ ଅନର୍ଗଳା।
ବନ୍ଦ କରିଦେ ଆଥର।
ବାୟକ ଚିନ୍ତିଲେ ମାଗୋ ସୁତେ ଦେଉଙ୍ଗ।
ବାପା, ବନ୍ଦ କରିଦେ ଏଥର, ବର୍ଷା ହେଲାଣି।